ନବରାତ୍ରି ଅବସରରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନାଇଟ୍ସର ଆୟୋଜନ କରାଯାଇଛି। ଗୁଜରାଟର ଏହି ଲୋକନୃତ୍ୟରେ ଝୁମୁଛନ୍ତି ଓଡ଼ିଶାବାସୀ। ପ୍ରତିବର୍ଷ ଭଳି ଏଥର ମଧ୍ୟ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଦାଣ୍ଡିଆ ନାଇଟ୍ର ଆସର ଜମିଛି, ଯେଉଁଠି କୁନି ପିଲାଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ ସମସ୍ତେ ଦାଣ୍ଡିଆ ନାଚର ମଜା ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱବନ୍ଦିତା।
ଆମେ ଅଛୁ ପ୍ରଦର୍ଶନୀ ପଡ଼ିଆ ପାଖରେ, ଯେଉଁଠି ଦାଣ୍ଡିଆ ନାଇଟ୍ସର ଆୟୋଜନ ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ବେଶଭୂଷା ଧରି ଦାଣ୍ଡିଆ ନାଇଟ୍ସ ଏନ୍ଜୟ କରିବା ପାଇଁ ପହଞ୍ଚି ଯାଇଛନ୍ତି। ତେବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ଡାନ୍ସ କରୁଛନ୍ତି। ଆମେମାନେ ଲୋକଙ୍କର କିଛି ରିଆକ୍ସନ୍ ନେବା, କେମିତି କ'ଣ ଫିଲ୍ ହେଉଛି, ନାଚ ଗୀତର ମାହୋଲ ଅଛି?
ବହୁତ ଭଲ ଲାଗୁଛି ଆଉ ବହୁତ କ୍ରାଉଡ୍ ବହୁତ ଭଲ ଅଛି and everything is very good. ସବୁ ଭଲ ଲାଗୁଛି, ସବୁ ମସ୍ତ ଅଛି। ଆମେ ଗ୍ରୁପ୍ ଆସିଛୁ।
ଆଉ କିଛି ପ୍ରତିକ୍ରିୟା ନେବା, କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି। ଏବେ ଓଡ଼ିଶାରେ ଏଇଟା ଅର୍ଗାନାଇଜ ହେଉଛି ଧୀରେ ଧୀରେ।
ପ୍ରତିବର୍ଷ ଆସନ୍ତି?
Yes, every year.
ତେବେ ଆମେ ଏଠି ଆୟୋଜକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେଇଯିବା।
ଏଇଟା 8 ବର୍ଷ ହେଲାଣି। ଭୁବନେଶ୍ୱର କେନ୍ଦ୍ରସ୍ଥଳୀରେ ଭୁବନେଶ୍ୱର ଲୋକଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ ଦେବା ପାଇଁ ପ୍ରୟାସ, ଗୋଟେ ଉଦ୍ୟମ କରିଛି। ଇଏ ହେଲା 8 ବର୍ଷ। ଆଉ ଏଠି ଆପଣ ଦେଖନ୍ତୁ, ଏ ଫିଲ୍ଡ ଭିତରେ ଆଲକୋହଲ, ସ୍ମୋକିଂ ଆଉ ପଲିଥିନ୍ ଆଉ ନନଭେଜ୍ not allowed. ଆଉ ଆମେ ଏଠି କପୁଲ୍ସଙ୍କ ମାନଙ୍କ ପାଇଁ, କିଡ୍ସ ମାନଙ୍କ ପାଇଁ, ୟଙ୍ଗ ମାସ ପାଇଁ ସେପାରେଟ୍ ଷ୍ଟେଜ୍ କରିଛୁ ଆଉ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦାୟିତ୍ୱ ମଧ୍ୟ ନେଇଛୁ। ତେଣୁ ଲୋକଙ୍କର ଆଗ୍ରହ ଅଛି ଆଉ ବଡ଼ ବଡ଼ ହୋଟେଲକୁ ନ ଯାଇ ଏଠି ଏନ୍ଜୟ କରିବାକୁ ଆସୁଛନ୍ତି।
ଝିଅ ଯେ ନୁହନ୍ତି, ଏଠି ପୁଅମାନେ ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ, ସୁପର ଲାଗୁଛି। ମୁଁ ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସିଛି, ବଟ୍ ଆମର ଏବେ ପାର୍ଟନର ନାହାନ୍ତି, ବଟ୍ ଆମେ ଏନ୍ଜୟ କରୁଛୁ। ଲେଟ୍ ଇଟ୍।
ତେବେ ଆପଣ ଦେଖୁଥିଲେ କି କେବଳ ଝିଅ ନାହାନ୍ତି, ପୁଅମାନେ ମଧ୍ୟ ଦାଣ୍ଡିଆ ନାଇଟ୍ସରେ ସାମିଲ ହେଇଛନ୍ତି ଏବଂ ସେମାନେ ବି ମସ୍ତି କରୁଛନ୍ତି। ସେମାନେ କହୁଛନ୍ତି କି ଏକା ଆସୁଛନ୍ତି, ସାଙ୍ଗମାନଙ୍କ ସାଙ୍ଗେ ଆସୁଛନ୍ତି, ପାର୍ଟନର୍ସ ଆସୁଛନ୍ତି, ସେମାନେ ମସ୍ତି କରୁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି କ'ଣ ଫିଲ୍ ହେଉଛି, କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ଫିଲ୍ ହେଉଛି ସମସ୍ତ।